ଗତକାଲି ରାତି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଆକୁଳା ପଞ୍ଚାୟତର ବନବିହାରୀପୁର ଗ୍ରାମ ମୁଣ୍ଡାସାହିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ଯାହା ମା ଓ ପୁଅ ମଧ୍ୟରେ ଥିବା ସମ୍ପର୍କରେ ରକ୍ତ ଛିଟା ପକାଇଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 9ଟା ସମୟରେ ଉକ୍ତ ଗ୍ରାମର ବୁରୁ ମୁଣ୍ଡା ତା ପିଲାଙ୍କୁ ଖାଇବାକୁ ଦେଉନଥିବା କହି ନିଜ ନିଜ ମା ତୁଲେଇ ମୁଣ୍ଡାକୁ ମାଡ଼ ମାରିବା ସହ ମାର ହାତକୁ ଚପଲରେ ପିଟିଥିଲା। ଏତିକିରେ ମନ ଶାନ୍ତ ନ ହୋଇ ଘର ଅଗଣାରେ ମାର ମୁଣ୍ଡକୁ ବାରମ୍ବାର ବାଡ଼େଇଥିଲା, ଯାହାଫଳରେ ମା ତୁଲେଇ ମୁଣ୍ଡା ଗୁରୁତର ହୋଇ ଘରେ ପଡ଼ି ପ୍ରାଣ ହରାଇଥିଲେ। ଆଜି ସକାଳେ ଜେଜେମା ମରିଥିବା ଦେଖି ନାତୁଣୀମାନେ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ବୁରୁ ମୁଣ୍ଡାକୁ ଗିରଫ କରିବା ସହିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, Black Cat News Odisha.